ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ଆମେ ଜାଣିବା 38 ସାଇଜ୍ ବ୍ଲାଉଜ୍ର ଗୋଟେ ବ୍ୟାକ୍ ଡିଜାଇନ୍। ଏ ଦେଖନ୍ତୁ ଫ୍ରେଣ୍ଡସ୍, ତା ଫୁଲ୍ ବ୍ଲାଉଜ୍ର ମେଜରମେଣ୍ଟ ଜାଣି ନିଅନ୍ତୁ। ଏଇଠି ଦେଖନ୍ତୁ, ଆମେ ଆଉ ଏଇଠି ମେଜରମେଣ୍ଟ ମୁଁ ବତେଇ ନେଉଛି। ଆଉ ଏଇଟା ମୁଁ କଟିଂ କରିନେଇଛି ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ। ଏବେ ଦେଖନ୍ତୁ, ପୁରା ବ୍ଲାଉଜ୍ର ଲମ୍ବ ଯାହା ଥିବ 1 ଇଞ୍ଚ ପ୍ଲସ୍ କରିକି ନେବା। ଏଇଠି ମୋର 15 ଇଞ୍ଚ ଅଛି, 14 ଇଞ୍ଚ ରେଡ଼ି ରହିବ। ସୋଲ୍ଡର 5.5 ଇଞ୍ଚ ଆଉ ଆର୍ମ ହୋଲ୍ ନେଇଯିବା ଏଇଠି 6.5 ଇଞ୍ଚ। ତାପରେ ଏଇଠି ଚେଷ୍ଟର ଚାରି ଭାଗରୁ ଭାଗେ ଏଇଠି ହେଇଯିବ 9.5 ଇଞ୍ଚ ଆଉ ଏଇଟା 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ସେମିତି ହିଁ ଅଣ୍ଟା ଅଛି ଏଇଠି 32 ଇଞ୍ଚ, ତାର ଚାରି ଭାଗରୁ ଭାଗେ ନେଇଯିବା 8 ଇଞ୍ଚ, 1 ଇଞ୍ଚ ନେବା ବ୍ୟାକ୍ର ଟକ୍ସ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏବେ ଦେଖନ୍ତୁ, ଏଇଠି ଆମେ ନେକ୍ ଲାଇନ୍ ନେବା 2 ଇଞ୍ଚ ଆଉ ନେକ୍ର ଡିପ୍ ରହିବ ଏଇଠି 9.5 ଇଞ୍ଚ। ଏଇଠି ନେକ୍ର ଡିପ୍ ଦେଖନ୍ତୁ, ଏଇଠି 9.5 ଇଞ୍ଚ ଆଉ ଏଇଠି ପୁଣି ତାର ବ୍ରଡ଼ ମୁଁ ବଢ଼େଇ ନେଉଛି, 3 ଇଞ୍ଚ କରିନେଉଛି। ଏଇଠି ଆପଣଙ୍କର ଯଦି ବେଶୀ ବ୍ରଡ଼ ଦରକାର ନୁହଁ, ପସନ୍ଦ ନୁହଁ, ତାହେଲେ 2.5 ଇଞ୍ଚ ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ, ପ୍ରଥମେ ବକ୍ସଟେ ତିଆରି ନେବା, ତାପରେ ଏଇଠି ଆମେ ତାକୁ ସେପ୍ଟା ଦେଇନେବା। ଏମିତି କରିକି ତାକୁ ସେପ୍ କରିନେବା। ଦେଖନ୍ତୁ, ଏଇଠି ବନିଗଲା। ଏବେ ଆମେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଖୋଲିଲା ପରେ ସେ ଏମିତି ଦେଖାଯିବ। ଏବେ ଆମେ ଏଇଟା ଗୋଟେ ସିଧା ପଟି ନେଇଯିବା। ତାର ଚଉଡ଼ାଟା ଅଛି 1.5 ଇଞ୍ଚ। ତାକୁ ଏମିତି ଡବଲ୍ ଫୋଲ୍ଡ କରିକି ଆଉ ସିଲେଇ ନେଇଯିବା। ଏବେ ମୁଁ ଏଇ ଲୁପ୍ ଟର୍ନର୍ ସାହାଯ୍ୟରେ ୟାକୁ ପଲଟି କରି ନେଇଯାଉଛି। ଦେଖନ୍ତୁ, ଏଇଠି ଡୋରି ମୋର ପଲଟି ହେଇଗଲା। ଏବେ 1.5 ଇଞ୍ଚ ଲେଖାଏଁ ଆମେ ପଟିକୁ କଟିଂ କରିଦେବା, 1.5 ଇଞ୍ଚ। ଏମିତି ଆମର ଯେତେ ବି ଦରକାର ରେଡ଼ି କରି ନେଇଯିବା। ତାପରେ ଆମେ ଏଇଠି ଅସ୍ତ୍ର କପଡ଼ା ଉପରେ ହିଁ ଏହାକୁ ଆଟାଚ୍ କରିବା। ଦେଖନ୍ତୁ, ଏଇଠି ତାକୁ ଏମିତି ଫୋଲ୍ଡ କରିଦେଇକି ଆଉ ସିଲେଇ ନେଇଯିବା ପୁରା ଗଳାରେ। ଦେଖନ୍ତୁ, ଏମିତି ଗୋଟେ ପରେ ଗୋଟେ ତାକୁ ଆମେ ଲଗେଇ ନେଇଯିବା। ଆମର ପଟି ଆମର ଯେତିକି ଓସାର ସେତିକି ଓସାର ଗ୍ୟାପ୍ ଛାଡ଼ି ନେଇଯିବା ମଝିରେ ଆଉ ୟାକୁ ଲଗେଇ ନେଇଯିବା। ତ ବହୁତ ହି ସୁନ୍ଦର ତିଆରି ହେଇଯିବ ଆମର ବ୍ଲାଉଜ୍ ଡିଜାଇନ୍ ଆଉ ବହୁତ ଫିନିସିଂରେ ବ୍ଲାଉଜ୍ ତିଆରି ହେବ। ଦେଖନ୍ତୁ, ଏଇଠି ଏପଟ ସାଇଡ଼କୁ ମଧ୍ୟ ଲଗେଇ ନେଇଯିବା ସେମିତି ହିଁ। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ତାକୁ ଲଗେଇ ନେଇଯିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ହିଁ ଆଗକୁ ବହୁତ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଏଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଇଠି ପୁରା ଗଳାରେ ଲାଗିଯାଇଛି ଡିଜାଇନ୍। ଏବେ ଆମେ ନେଇ ଆସିବା ମେନ୍ କପଡ଼ା। ଦେଖନ୍ତୁ, ମେନ୍ କପଡ଼ାର ସିଧା ସାଇଡ଼୍ଟା ଉପର ସାଇଡ଼୍କୁ ରଖିନେବା ଆଉ ଏଇଠି ସିଲେଇ ନେଇଯିବା। ପ୍ରଥମେ ମୁଁ ଅଣ୍ଟା ସାଇଡ଼୍କୁ ସିଲେଇ ନେଉଛି। ଦେଖନ୍ତୁ, ଅଣ୍ଟା ସାଇଡ଼୍ ଆମର ସିଲେଇ ପଡ଼ିଗଲା ପରେ ଏବେ ଆମେ ଗଳାକୁ ସିଲେଇ କରିବା। ଦେଖନ୍ତୁ, ଏଇଠି ତ ଆମେ ପ୍ରଥମେ ଗୋଟେ ଷ୍ଟିଚ୍ ପକେଇଛେ, ସେଇ ଷ୍ଟିଚ୍ ଉପରେ ହିଁ ଆଉ ଥରେ ଗୋଟେ ସିଲେଇ ଲଗେଇ ନେଇଯିବା। ଦେଖନ୍ତୁ, ଯେଉଁଠି ଏଇଠି ଆମର ଡିଜାଇନଟା କ'ଣ ବନୁଛି, ସେଇଠି ଛୁଞ୍ଚିକୁ ଭିତରେ ରଖିକି ଆଉ ସିଲେଇ ନେଇଯିବା।
ଦେଖନ୍ତୁ, ଏମିତି କରିକି ସିଲେଇଲେ ଆମର ଯେଉଁ ଏକ୍ସଟ୍ରା ଏଇ ଯେଉଁ ଆମେ ଡିଜାଇନ୍ ଲଗେଇଲେ ତା'ର ଏକ୍ସଟ୍ରା କପଡ଼ା ସବୁ ଭିତରେ ହାଇଡ଼ ହେଇକି ରହିଯିବ ଆଉ ବାହାର ପୁରା ଫିନିସିଂରେ ତିଆରି ହେବ। ଏବେ ପୁରା ଗଳାରେ ଆମେ କଟ୍ ଲଗେଇ ନେଇଯିବା। ଏବେ ତାକୁ ପଲଟି କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ଫିନିସିଂରେ ଆମର ଲାଗିଯାଇଛି ଡିଜାଇନ୍। ଏବେ ଆମେ ପୁରା ଗଳାକୁ ଆଉ ସିଲେଇ କରି ନେଇଯିବା। ଏଇଠି ଗୋଟେ ପକାଇଦେବା ସିଲେଇ ସାଇଡ଼୍ ସାଇଡ଼୍ରେ। କୋଣ ଜାଗାରେ ଛୁଞ୍ଚିକୁ ଭିତରେ ରଖିବା ଆଉ ବୁଲେଇକି ପୁଣି ସିଲେଇ କରିବା। ଦେଖନ୍ତୁ, ଏମିତି ହିଁ ସିଲେଇ ନେଇଯିବା। ଦେଖନ୍ତୁ, ଆମର ଏଇଠି ଗଳା ସାଇଡ଼୍ ସିଲେଇ ହେଇଯାଇଛି। ଏବେ ଆମେ ଅଣ୍ଟା ସାଇଡ଼କୁ ମଧ୍ୟ ସିଲେଇ ନେଇଯିବା। ଦେଖନ୍ତୁ, ଏମିତି ପୁରା ସାଇଜ୍ କରିକି ରଖିକି ଆଉ ସିଲେଇ କରି ନେଇଯିବା। ଏବେ ଆମେ ମେନ୍ କପଡ଼ା ସହିତ ସିଲେଇ କରିକି ଆଟାଚ୍ କରିଦେବା। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ସିଲେଇ ପଡ଼ିଯାଇଛି। ଏବେ ଏହାର ଏକ୍ସଟ୍ରା କପଡ଼ା ସବୁକୁ କଟିଂ କରିଦେବା। ଦେଖନ୍ତୁ, ଏଇଠି ଆମର ସିଲେଇ ପଡ଼ିଯାଇଛି। ଏବେ ଆମେ ପ୍ରଥମେ ବ୍ୟାକ୍ ସାଇଡ଼୍ ଟକ୍ସ ଲଗାଇ ନେଇଯିବା। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ଲଗାଇ ନେଇଯିବା ଟକ୍ସକୁ। ଦେଖନ୍ତୁ, ଆମର ଏଇଠି ଟକ୍ସ ଲାଗିଯାଇଛି। ଏବେ ଆମେ ଏଇଠି ଲେସ୍ ନେଇ ଆସିବା। ଆପଣଙ୍କ ପସନ୍ଦ ଅନୁସାରେ ଏଇଠି ଲେସ୍ ଲଗାଇ ପାରିବେ। ଏଇ ସାଇଡ଼୍ ସାଇଡ଼୍ରେ କରିକି ଲଗାଇଦେବା ଆମେ ଲେସ୍କୁ। ଦେଖନ୍ତୁ, ଏଇଠି କୋଣ ଜାଗାରେ ଭଲକି ତାକୁ ଫୋଲ୍ଡ କରିଦେବା ଆଉ ସିଲେଇ କରିବା। ଦେଖନ୍ତୁ, ଏମିତି କରିକି ପୁରା ଗଳାକୁ ଆମେ ସିଲେଇ କରି ନେଇଯିବା, ଲେସ୍ ଲଗାଇ ନେଇଯିବା ଆଉ ଲେସ୍ ଉପରେ ଆମେ ଡବଲ୍ ଷ୍ଟିଚ୍ ପକାଇଦେବା। ଦେଖନ୍ତୁ, ଏଇଠି ମୋର ଗଳା ସାଇଡ଼୍ଟା ଲାଗିଯାଇଛି ଲେସ୍। ଏବେ ଆମେ ଏଇଠି ମୁଁ ଅଣ୍ଟା ସାଇଡ଼୍ରେ ମଧ୍ୟ ଲଗାଇ ନେଉଛି। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଏଇଠି ମଧ୍ୟ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା ଲେସ୍ରେ। ଦେଖନ୍ତୁ, ଏଇଠି ପୁରା ଆମର ବନିଯାଇଛି। ଏବେ ମୁଁ ନେଇ ଆସିଛି ରେଡ଼ିମେଡ଼୍ ଡୋରି ଆଉ ଗୋଟେ ପିନ୍ ସାହାଯ୍ୟରେ ଏଇ ଯେଉଁ ଆମେ ଡିଜାଇନ୍ ତିଆରି କରିଛନ୍ତି ତା ଭିତରେ ଡୋରିକୁ ଲଗାଇ ନେଇଯିବା। ଦେଖନ୍ତୁ, ଏମିତି କରିକି ପୁରା ଗଳାରେ ତାକୁ ଡୋରିକୁ ଆଟାଚ୍ କରି ନେଇଯିବା।
ଦେଖନ୍ତୁ, ଏଇଠି ମୋର ଏଇଠି ଡୋରି ଆଟାଚ୍ ହେଇଯାଇଛି। ଏବେ ଆମେ ଏଇଠି ତାକୁ ସିଲେଇ ପକାଇ ଦେଇକି ଲକ୍ କରିଦେବା। ଏବେ ଦେଖନ୍ତୁ, ଏଇ ମଝିରେ ଆମେ କିଛି ଡୋରି ଏମିତି କାଢ଼ି ନେଇଯିବା। ଏଇଟା 7 ଇଞ୍ଚର ଡୋରି ମୁଁ କାଢ଼ି ନେଇଛି। ଏବେ ଏପଟ ସାଇଡ଼୍ରେ ମଧ୍ୟ ତାକୁ ସିଲେଇ କରିକି ଆଟାଚ୍ କରି ନେଇଯିବା। ଏବେ ୟାକୁ ମଝିରୁ କଟିଂ କରିଦେବା। ତାପରେ ଏଇଠି ଆମେ ଲଗାଇବା ଲଟକନ୍। ଏଇଟା ମୁଁ 4 ଇଞ୍ଚର କପଡ଼ା ନେଇଛି, ତାର ଲମ୍ବ ଚଉଡ଼ା 4 ଇଞ୍ଚ। ଏଇଟାକୁ ଦେଖନ୍ତୁ, ଏମିତି ଦୁଇ ସାଇଡ଼ରୁ ଫୋଲ୍ଡ କରିଦେବା ସେଣ୍ଟର ପର୍ଯ୍ୟନ୍ତ। ତାପରେ ତାକୁ ଏମିତି ସିଲେଇ ନେଇଯିବା। ତ ବହୁତ ହି ସୁନ୍ଦର ଏଇଠି ଗୋଟେ ତିଆରି ହେଇଯିବ ଆମର ଲଟକନ୍। ଏମିତି ହିଁ ଆଉ ଗୋଟେ ମଧ୍ୟ ତିଆରି କରି ନେଇଯିବା। ଦେଖନ୍ତୁ, ଏଇଟା ମଧ୍ୟ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ବନିଯାଇଛି ଆମର ଲଟକନ୍। ଦେଖନ୍ତୁ, କେତେ ଖୁବ୍ କମ୍ ସମୟରେ ଆମର ତିଆରି ହେଇଗଲା ସୁନ୍ଦର ବ୍ଲାଉଜ୍ ଡିଜାଇନ୍। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଥରେ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି ଆଜିର ବ୍ଲାଉଜ୍ ଡିଜାଇନ୍। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଡିଜାଇନ୍ ଜାଣିବା। ଦେଖନ୍ତୁ, ଏଇଠି ମୋର ବର୍ଡ଼ରର କିଛି କପଡ଼ା ବଞ୍ଚିଥିଲା, ତ ସେଇଥିରେ ମୁଁ ଏଇଠି ଉପରେ ମଧ୍ୟ ଲଟକନ୍ ତିଆରି କରି ନେଇଯାଇଛି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା blouse design. Thanks for watching.